ଆରମ୍ଭ କରିବା ପ୍ରମୁଖ ଖବରରୁ। ଖାକିର ବର୍ବରତା ଯୋଗୁଁ ଏବେ ଗୋପ ବ୍ଲକରେ ଭୟର ବାତାବରଣ। ଲଢୁଆ ଘଟଣା ପରେ ଏବେ କୋଣାର୍କରେ ଦେଖିବାକୁ ମିଳିଛି ପୋଲିସର ଦାଦାଗିରି। କୋଣାର୍କସ୍ଥିତ ରାଉଳପାଟଣା ଗ୍ରାମର ଜ୍ଞାନରଞ୍ଜନ ପଣ୍ଡା ହୋଇଛନ୍ତି ପୋଲିସ ବର୍ବରତାର ଶିକାର। ମଦ୍ୟପର ଆଖ୍ୟା ଦେଇ ନିରୀହଙ୍କୁ ପ୍ରବଳ ମାଡ଼ ଦେଇଛି କୋଣାର୍କ ପୋଲିସ। ଖବରରୁ ପ୍ରକାଶ ଯେ ପୋଲିସର ଏତାଦୃଶ ବର୍ବର କାଣ୍ଡ ପାଇଁ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତ ଜ୍ଞାନରଞ୍ଜନଙ୍କ ପତ୍ନୀ ଶୈଳବାଳା। ଗୋପ ମେଡିକାଲରେ ଆଶୁ ଚିକିତ୍ସା କରାଯାଇ ଜ୍ଞାନରଞ୍ଜନଙ୍କୁ ସନ୍ଧ୍ୟାରେ ଘରକୁ ଛାଡ଼ି ଦିଆଯାଇଥିଲା। ପୋଲିସର ମାତ୍ରାଧିକ ଜୁଲୁମ ଯୋଗୁଁ ଜ୍ଞାନରଞ୍ଜନ ଏବେ ଶଯ୍ୟାଶାୟୀ।
ପୁଣି ବର ଗଛ ପାଖରୁ ଇଠୁ ଘୋଷାଡ଼ି ନେଇଛି, ଇଠୁକୁ ଲୋକ ଦେଖିଛନ୍ତି, ଇଠୁ ଘୋଷାଡ଼ି ନେଇ ବାଡ଼େଇଛି।
ଯୋଉ କପି କାଲି ଦେଇଥିଲେ ରେଜିଷ୍ଟର ହେଇନି। ସିଏ ଏସପି ସାରଙ୍କ ପାଖକୁ ଯାଇଛି, ଆଉ ସେ ବୁଝା ହବ, ତଦନ୍ତ ହବ। ସେ ହେଇନଥିଲା, ଏଇନେ ପଳେଇଛନ୍ତି। କିଏ ଗୋଟେ ପିନ୍ ମାରିଦେଇ ସାଙ୍ଗେ ସାଙ୍ଗେ ଏଇନେ ସାଙ୍ଗେ ସାଙ୍ଗେ ପଳେଇଛନ୍ତି। ଏଠି ଭିତରେ ଘର ଶୋଇଛନ୍ତି। ଆଉ ଦିଆଯିବନି କପି, ଆଉ ରିଟର୍ନ ଆସିଲେ ଥାନାକୁ।
ଆପଣଙ୍କ ନାଁଟା କ'ଣ ହେଇଛି ଘଟଣା କହିଲେ କ'ଣ?
କାଲି ଆଜ୍ଞା ଟିକେ ମୁଁ ନିଶାଦ ଥିଲି, ବାହାରେ ଥିଲି, ଥାନା ବାହାରେ ଥିଲି। ଆମର ଜଣେ ଗାଁର ଲେଡ଼ିସ୍ଟେ ଆସିଥିଲା କେସ୍ ଦେବାକୁ। ମୁଁ ତାକୁ କହିଲି କମ୍ପ୍ରମାଇଜ କରିଦିଅ, ସେ ଆମେ କମ୍ପ୍ରମାଇଜ କରିଦେଲେ ଭଲ, କାହିଁ କେସ୍ କରାଯିବ। ସେଥିରୁ ମୁଁ ଟିକେ ଜୋରରେ କହିଦେଲି ଯେ ସେ ଲେଡ଼ିସ୍ଟା ବୁଝିଲାନି ମୋ କଥା, କହିଲା ନାଇଁ ନାଇଁ, ଆମେ ଫରୱାର୍ଡ଼ କରି ପଠେଇବୁ। ତାକୁ ଆମେ ତାଙ୍କ ସ୍ତ୍ରୀ ମନା କଲେ, ମୁଁ ପଳେଇ ଆଇଲି। ମୁଁ ଏତିକି ଜୋରରେ କହିଲା ଭିତରେ ସେଠି ଛିଡ଼ା ହେଇଛି। ତା ଭିତରେ ବର୍ତ୍ତମାନ ବଡ଼ ବାବୁ ଆମର ଦିଲ୍ଲୀପ କୁମାର ଯୋଉ ବଡ଼ ବାବୁ ଅଛନ୍ତି ଆଜ୍ଞା, ସିଏ ଆସିକିରି ମୋତେ କଲର ଧରି ତିନି ଜଣ ମୁଙ୍ଗଡ଼ ଧରି ନେଇ ମୋତେ ତା ଭିତରେ ବାଡ଼େଇଲେ। ବାଡ଼େଇଲେ ଆଜ୍ଞା, ପୁରା କାଲା ମାନେ ଗୋଡ଼ ହାତ ଭାଙ୍ଗିକିରି ମୋ ଆଜ୍ଞା ସେନ୍ସ ପଳେଇଲା। ତାପରେ ସେନ୍ସ ପଳେଇବା ଭିତରେ ମୋତେ ଗୋପ ନେଇଯାଇଛି। ମୁଁ ଗୋପରେ ଦେଖିଲା ବେଳକୁ 5ଟା ବେଳେ ମୁଁ ମେଡ଼ିକାଲରେ ଶୋଇଛି।
ଯେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୋର ନ୍ୟାୟ ଦରକାର ଆଜ୍ଞା। ମୁଁ ଗରିବ ଲୋକ ଆଜ୍ଞା, ଦେଖନ୍ତୁ ବର୍ତ୍ତମାନ ପାଇଁ ମୋତେ ବାଡ଼େଇକି କରିଛନ୍ତି ବ୍ରାହ୍ମଣ ଲୋକ, ମୋର ନ୍ୟାୟ ଦରକାର ଆଜ୍ଞା।
ଆପଣଙ୍କ ନାଁଟା? ଆପଣଙ୍କ ସ୍ୱାମୀ କି ଯୋଉ କାଲି ରାତିରେ ପୋଲିସ ଗୋଟେ ମାଡ଼, କ'ଣ ସେ ଘଟଣା ରହିଛି?
ମୁଁ ତ ସେ ବିଷୟରେ ଜାଣିନି। ମୋ ସ୍ୱାମୀ ଯାଇଥିଲେ, ଗାଁରେ ଗୋଟେ କେସ୍ ହେଇଥିଲା, ତ ଭାଉଜ ହିସାବରେ ହେବେ, ତାଙ୍କୁ ଯାଇଥିଲେ ତାଙ୍କ କେସ୍ରେ ନ୍ୟୁଟ୍ରାଲ କରିବା ପାଇଁ। ତ ଯିବା ଭିତରେ ସେ ଟିକେ ଡ୍ରିଙ୍କ କରିଥିଲେ। ଡ୍ରିଙ୍କ କରିବା ଭିତରେ ସେ ବାହାରେ ଥିଲେ, ଟିକେ ତାଙ୍କ ପାଟିଟା ଜୋର କରିଦେଲେ। ତ ପାଟି ଜୋର କରିବା ଭିତରେ କିଏ ସେ ଚିଲେଇଛି ବୋଲି କହିକି ଦିଲ୍ଲୀପ କୁମାର ତାଙ୍କର କନେଷ୍ଟବଳ ଚାରି ଜଣଙ୍କୁ ପଠେଇଲେ, କିଏ ସେ ପାଟି ଗଳା କରୁଛି ବାହାରେ, ତାଙ୍କୁ ଘୋଷାଡ଼ିକି ଆଣ। ତାଙ୍କୁ ଟେକିକି ନେଇକି ଘରେ ବାଡ଼ିଆ ପିଟା କରିକି ତାଙ୍କୁ ଧରମରା କରି ସେନ୍ସଲେସ୍ ଅବସ୍ଥାରେ ତାକୁ ଗୋପ ନେଇଥିଲେ। ଗୋପ ନେବା ଭିତରେ ଆମକୁ ବି ଜଣେଇ ନାହାନ୍ତି, ଫୋନ ଫୋନ ଛଡ଼େଇକି ରଖିଛନ୍ତି। ତ 5ଟା ବେଳକୁ ତାଙ୍କର ସେନ୍ସ ଆସିଲା ଯେ ମତେ ଏମିତି ବାଡ଼ିଆ ବାଡ଼ି କରିକି ମତେ ନେଇଛନ୍ତି ମେଡିକାଲ ବୋଲି। ତ ଯେତେବେଳେ ଥାନା ଟିକେ ଆସିଲେ, ଥାନାରେ ବି ତାଙ୍କୁ ମୋବାଇଲ ଦେଇନାହାନ୍ତି, ମୋବାଇଲ ଛଡ଼େଇ ରଖିଛନ୍ତି। ତ ଆମକୁ ଘରେ କିଛି ଜଣେଇ ନାହାନ୍ତି କିମ୍ବା ଭାଇ ବାବୁରାଙ୍କୁ ଜଣେଇ ନାହାନ୍ତି କି କାହାକୁ ଜଣେଇ ନାହାନ୍ତି। ଯଦି ମୋ ସ୍ୱାମୀର କିଛି ଗୋଟେ ହେଇଯାଇଥାନ୍ତା ତ କଣ ସେ ଏତେ ବଡ କେସ୍ କରିଥିଲେ ଯେ ଏମିତି ଗାଈ ଗୋରୁ ଭଳିଆ ପିଟୁଛନ୍ତି ଦିଲ୍ଲୀପ କୁମାର ଭାଇ?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମତେ ନ୍ୟାୟ ଦରକାର। ମୋ ସ୍ୱାମୀ କଣ କ୍ଷତି କରିଥିଲେ, କଣ ଅନ୍ୟାୟ କରିଛନ୍ତି? ମୁଁ ମହିଳା।